ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ଅଛି, ସେଥିପାଇଁ ଦୁନିଆ କମେଣ୍ଟ ଆସିଥିଲା, ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଏବଂ ସରକାର ମଧ୍ୟ ଜାରି କରିଥିଲେ ଗାଇଡ଼ଲାଇନ୍ ଯେ ପେମେଣ୍ଟ ହେଉଛି 200 ଟଙ୍କା। ସେ ବାବଦରେ କିଛି କ୍ୱେଶ୍ଚନ୍ ଆସିଥିଲା ଏବଂ ସରକାର ବି ମଧ୍ୟ ଯେଉଁ ନୋଟିଫିକେସନ୍ ଦେଇଥିଲେ, ଓସେପା ନୋଟିଫିକେସନ୍ ଦେଇଥିଲା ଯେ ପେମେଣ୍ଟ ଟିଚର କିଛି କରୁଛନ୍ତି, ସେ ଉପରେ ଟିକେ ଦୃଷ୍ଟି ଦେବା ପାଇଁ। ତାପରେ ଅଲଗା ଯଦି ଆମେ ଦେଖିବା, login problem, re registration problem, cancel problem, ଆଉ ଥରେ ଲଗ୍ଇନ୍ କରିବା ପ୍ରୋବ୍ଲେମ୍, ଆପ୍ଲିକେସନ୍ ପ୍ରୋବ୍ଲେମ୍, ଡେସ୍କଟପ୍ରେ ରେଜିଷ୍ଟ୍ରେସନ୍ କରିବା ପ୍ରୋବ୍ଲେମ୍, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଏରାଇଜ୍ ହେଇଥିଲା, ଯାହାକି ମୁଁ ବର୍ତ୍ତମାନ ଆପଣଙ୍କୁ ସଲ୍ୟୁସନ୍ ଦେବି। ତାରି ଉପରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କ ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। Request କରିବି ଯେ ଆପଣ ମୋର ଅଲଗା ଗୋଟେ ଚ୍ୟାନେଲ୍ ରହିଛି ସ୍କଲାର ମେଟ୍ ଓଡ଼ିଆ, ଆପଣ ସେଥିରେ ଭିଜିଟ୍ କରନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଏବଂ ଆପଣଙ୍କର ସିଟି ବିଏଡ଼୍ ଏବଂ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ମୁଁ ସେଠାରେ ପଢ଼ାଇଥାଏ। ଆପଣ ଭିଜିଟ୍ କରନ୍ତୁ ଏବଂ ମୋତେ କମେଣ୍ଟ ଦିଅନ୍ତୁ ଯେ କେମିତି କ'ଣ ଲାଗୁଛି, କିଛି ନିଡ଼୍ ଅଛି କି କିଛି ସର୍ଟ ଅଛି କି କିଛି ଭଲ ଅଛି, ମୋତେ ସେଟା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବିନି, କିନ୍ତୁ ମୋତେ ଜଣାନ୍ତୁ ଯେ କେମିତି ଅଛି। ଆପଣ ଭିଜିଟ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଚକୋଲେଟ୍ ଆପ୍ଲିକେସନ୍ ଆପଣଙ୍କର ରହିଛି। ମୁଁ ଆଠଟି ପଏଣ୍ଟ ଫାଇଣ୍ଡ ଆଉଟ୍ କରିଛି ଯେ ଆପଣ ଏଇ ଏଇ ପ୍ରୋବ୍ଲେମ୍ ଆସୁଛି ବୋଲି। ଯଦି ମୋତେ ଆହୁରି କିଛି ପ୍ରୋବ୍ଲେମ୍ ଦେବେ, ନିଶ୍ଚିତ ଭାବରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଆପ୍ଲିକେସନ୍ ରି ଲଗ୍ଇନ୍ ପ୍ରୋବ୍ଲେମ୍ ହେଉଛି। ରି ଲଗ୍ଇନ୍ ପ୍ରୋବ୍ଲେମ୍ ମିନ୍ସ ଯେତେବେଳେ ଆପ୍ଲିକେସନ୍ ଆପଣ ଖୋଲୁଛନ୍ତି, ବେଳେବେଳେ ଓପନ୍ ହେଉନାହିଁ। ଏଇ ଯେଉଁ ପ୍ରୋବ୍ଲେମଟି ଆସୁଛି, ଆପଣ ତାକୁ କ'ଣ କରନ୍ତୁ ନା, ତାକୁ ଆଉ ଥରେ ଆପ୍ଲିକେସନ୍ କ୍ଲୋଜ୍ କରନ୍ତୁ, ଆଉ ଥରେ ଓପନ୍ କରନ୍ତୁ। ନେଟୱାର୍କ ଇସ୍ୟୁ ହେଇଥାଇପାରେ କିମ୍ବା ଆପ୍ଲିକେସନ୍ ସର୍ଭର ପ୍ରୋବ୍ଲେମ୍ ବି ହେଇଥାଇପାରେ। ତେଣୁ ଏଇଟା ସେଥିପାଇଁ କିଛି ୱରିଡ୍ ହେବାର ନାହିଁ, ତାକୁ ଆଉ ଥରେ ଓପନ୍ କରନ୍ତୁ। ଓକେ, ତାପରେ ଦେଇଛି କ୍ୟାନସଲ୍ ରେଜିଷ୍ଟ୍ରେସନ୍। ଏ ଯେଉଁ କ୍ୟାନସଲ୍ ରେଜିଷ୍ଟ୍ରେସନ୍ ଶବ୍ଦଟି, କ୍ୟାନସଲ୍ ରେଜିଷ୍ଟ୍ରେସନ୍ କେବେ ହେଲେ ହେବ ନାହିଁ। ଯଦି ଆପଣ ପାରୁଛନ୍ତି, ଅଲଗା ଗୋଟିଏ ମୋବାଇଲ ନମ୍ବର ସହିତ ରେଜିଷ୍ଟ୍ରେସନ୍ କରନ୍ତୁ। କ୍ୟାନସଲ୍ ରେଜିଷ୍ଟ୍ରେସନକୁ କରାଯାଇପାରିବ ନାହିଁ। ଆପଣ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ତାକୁ କ୍ୟାନସଲ୍ କରାଯିବ, ଏଟା ସମ୍ଭବପର ନୁହେଁ। ତେଣୁ ଆପଣ ଆଉ ଗୋଟିଏ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ଆପଣ ମିଟିଂ ଆଟେଣ୍ଡ ନ କରିପାରିବେ, ତାକୁ ଭିଜିଟ୍ ନ କରିପାରିବେ, ଭ୍ୟୁ ନ କରିପାରିବେ, କିନ୍ତୁ ଏଟା ରେଜିଷ୍ଟ୍ରେସନ୍ ହେବ ନାହିଁ, କ୍ୟାନସଲ୍ ହେବ ନାହିଁ। ତାପରେ ରି ରେଜିଷ୍ଟର ଅର୍ ଅନରୋଲ୍। ଆପଣ ଯଦି କହିବେ ଗୋଟିଏ ମୋବାଇଲ ନମ୍ବରରେ କେବଳ ଗୋଟିଏ ରେଜିଷ୍ଟ୍ରେସନ୍ ହେବ, ଆପଣ ଯେତେଟା ମୋବାଇଲ ନମ୍ବର ଦେଇପାରିବେ, ସେତେଟା ରେଜିଷ୍ଟର ହେଇପାରିବ। ଯେ ସେଇ ନାଁଟାକୁ ଯଦି ପାଞ୍ଚ ଥର କି 10 ଥର ୟୁଜ୍ କରନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏନରୋଲ୍ ଯେତେ ଥର କଲେ ବି କିଛି ଅସୁବିଧା ନାହିଁ। ବୁଝିଲେ? ଏଟା ଯେହେତୁ କୋଆଲିସନରେ ଚାଲିଛି, ଗଭର୍ଣ୍ଣମେଣ୍ଟ ଏବଂ ସ୍ପାର୍କ ଫାଉଣ୍ଡେସନ କୋଆଲିସନରେ ଚାଲିଛି ଚକୋଲେଟ୍ ଆପ୍ଲିକେସନ୍ ଆମର ଯେଉଁ ରନିଂ କରୁଛି ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି। ତେଣୁ ଆପଣ ଯେତେ ଥର ଚାହିଁଲେ ସେତେ ଥର ରେଜିଷ୍ଟ୍ରେସନ କରିପାରିବେ, ଯେତେ ଥର ଚାହିଁବେ କରେ। ମୁଁ ଆପଣଙ୍କୁ ବର୍ତ୍ତମାନ ଭ୍ୟୁ ଦେଖେଇବି। ସେଥିରେ ମୁଁ ଗୋଟେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିଛି, ମୁଁ ଆଉ ଗୋଟେ ମୋବାଇଲ ନମ୍ବର ମଧ୍ୟ ରେଜିଷ୍ଟର କରିଛି। ସେଥିପାଇଁ କିଛି ଅସୁବିଧା ନାହିଁ, ଆପଣ ଯେତେ ଥର ଚାହିଁବେ ସେତେ ଥର ରେଜିଷ୍ଟ୍ରି କରିପାରିବେ। ନମ୍ବର 4 ରହିଛି ଆସେସ୍ କୋଡ଼୍। ଏ ଆସେସ୍ କୋଡ଼୍ ଆପଣଙ୍କର ସମସ୍ତଙ୍କର ସମାନ। ଯାହା ବି ମୁଁ ଭିଡ଼ିଓ ଦେଇଛି ଆପଣଙ୍କୁ, ଦୁଇ ଦୁଇଟି ଭିଡ଼ିଓ ମୁଁ ଚକୋଲେଟ୍ ଆପ୍ଲିକେସନ୍ ବାବଦରେ ପୋଷ୍ଟ କରିଛି। ଯଦି ସେଇ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦେଖିଦେବେ। ନହେଲେ ଉପରେ I ଅପସନ୍ରେ ଅଛି, ସେଠି I option click କଲା ପରେ ମୋର ଭିଡ଼ିଓ ସବୁ ପାଇଯିବେ। ନହେଲେ ମୁଁ ଚକୋଲେଟ୍ର ଆପ୍ଲିକେସନ୍ ପାଇଁ, ଚକୋଲେଟ୍ ପାଇଁ ଗୋଟିଏ ସେପାରେଟ୍ କରିଛି, ପ୍ଲେଲିଷ୍ଟ କରିଛି, ଆପଣ ମଧ୍ୟ ସେଥିରୁ ପାଇଯିବେ। ଦେଖନ୍ତୁ, ତାପରେ ଅଛି ଆସେସ୍ କୋଡ଼୍ ଆପଣଙ୍କର ସମସ୍ତଙ୍କର ସମାନ, କିନ୍ତୁ ସମସ୍ତେ ଆସେସ୍ କୋଡ଼୍ ଦେବା ଦରକାର, MGV07, okay, MGV07, okay, MGV07। ସେଇଠି ଆସେସ୍ କୋଡ଼୍ ଦେଲେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ହେଇଯିବ, ଏନରୋଲମେଣ୍ଟ ଆପଣଙ୍କର ଓକେ ହେଇଯିବ। ତାପରେ ଯଦି ମୁଁ କହିବି mobile or desktop, which is best? ଦେଖନ୍ତୁ, ମୋବାଇଲ ଅର୍ ଡେସ୍କଟପ୍ ଭିତରୁ ଆପଣ ଯଦି କହିବେ, ଆପଣଙ୍କର ଡେସ୍କଟପ୍ ପ୍ରୋସେସ୍ ମୁଁ ଦେଖୁଥିଲି। ଯେଉଁଦିନ ମୁଁ ଡେସ୍କଟପ୍ ପାଇଁ ଯେଉଁ ଭିଡ଼ିଓ ପୋଷ୍ଟ କଲି, ସେ ଭିଡ଼ିଓ ଅଲରେଡ଼ି ବେଳେବେଳେ ହେଉଛି, ବେଳେବେଳେ ହେଉନି, କିଛି ପ୍ରୋବ୍ଲେମ୍ ଏରାଇଜ୍ ହେଉଛି ଡେସ୍କଟପ୍ ପାଇଁ। ତେଣୁ ଆପଣ ବେଷ୍ଟ ହେବ ଆପଣ ମୋବାଇଲରେ ଆପ୍ଲିକେସନ୍ ପ୍ଲେ ଷ୍ଟୋର ଡାଉନଲୋଡ଼ କରିକି ଯେମିତି ଯାହା ପ୍ରୋସେସ୍ ଦିଆଯାଇଛି, ସେମିତି ସେମିତି ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କୁ ବେଷ୍ଟ ହିଁ ମୋବାଇଲ ହେଇପାରିବ। ଆଉ ପରେ ଯଦି ଡେସ୍କଟପ୍ରେ ହେଇପାରିଲା, ଆପଣ ଯେତେବେଳେ ଟ୍ରେନିଂ ପିରିୟଡ଼ ରହୁଛି 28 ତାରିଖ ପରେ, ଅର୍ଥାৎ 29 ତାରିଖଠୁ, ସେତେବେଳେ ଆପଣ ଦେଖିପାରିବେ ଆପଣଙ୍କର ପ୍ରୋସେସ୍ରେ ବା ଆପଣଙ୍କର ଦେଖିପାରିବେ ଯେମିତି ଭ୍ୟୁ। ଯଦି ଆପଣ ଚାହିଁବେ, ନିଶ୍ଚିତ ଭାବରେ ଡେସ୍କଟପ୍ରେ ଏଟାକୁ ୱାଚ୍ କରିପାରିବେ ଟ୍ରେନିଂଟାକୁ। ଆଉ ଟ୍ରେନିଂଟା ନାହିଁ ଯେ ଆପଣ ଏଇ ଟାଇମ୍ରେ ଆଟେଣ୍ଡ କରିବେ, ତ ଆପଣ ଯେତିକିବେଳେ ଫ୍ରି ହେଇପାରିବେ, ସେତିକି ଟ୍ରେନିଂରୁ ଆପଣ ଟ୍ରେନିଂଟାକୁ ନେଇପାରିବେ, ଟ୍ରେନିଂ ନେଇପାରିବେ। ଓକେ, ତାପରେ ଦେଇଛି how to confirm. How to confirm ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଇଦେବି ଆପଣଙ୍କୁ ଭିଜୁଆଲ୍ ଜରିଆରେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଏଇ ପ୍ରୋସେସଟି ଆସୁଛି, ଆପଣଙ୍କ ଷ୍ଟାର୍ଟ ଏଇଭଳିଆ 4 ଦିନ ଲେଖୁଛି। ମୁଁ ଏଇଟା ଆଜି ସ୍କ୍ରିନସଟ୍ ନେଇଛି। ଦେଖନ୍ତୁ, ଏଠି ଯେଉଁ ଆସୁଛି ଆପଣଙ୍କର, ଏଠି ପାର୍ଟିସିପାଣ୍ଟ ବୋଲି ଲେଖା ଅଛି। ଓକେ, ଏ ଯେଉଁ ପାର୍ଟିସିପାଣ୍ଟ ବୋଲି ଲେଖା ଅଛି, ମୁଁ ଆପଣଙ୍କୁ ପୁରା ବେଷ୍ଟ କରିକି ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଭାର୍ଯ୍ୟରେ। ଇଙ୍କ କଲର୍। ହଁ, ଦେଖନ୍ତୁ, ଏଇ ଯେଉଁ ପାର୍ଟିସିପାଣ୍ଟ ବୋଲି ଆପଣଙ୍କର ଅଛି ଏଇ ଯେଉଁ ଅପସନ୍ଟି, ସେଇ ପାର୍ଟିସିପାଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖନ୍ତୁ, ଯେତେଟା ପାର୍ଟିସିପାଣ୍ଟ ଅଛନ୍ତି ସେଇଭଳିଆ ହିଁ ଆପଣଙ୍କୁ ଶୋ କରିଦେବ। ଏଇଟା ଦେଖନ୍ତୁ, ଏମାନେ ସବୁ ହେଉଛନ୍ତି ପାର୍ଟିସିପାଣ୍ଟସ୍। ଓକେ, ଆପଣଙ୍କ ନାମଟା ଏଠି ଖୋଜିପାରିବେ ଯେ ଆପଣଙ୍କର ରେଜିଷ୍ଟର ହେଇଛି କି ନାହିଁ। ମନେ ରଖନ୍ତୁ, ଯଦି କଂଗ୍ରାଚୁଲେସନ୍ ଆପଣଙ୍କୁ ଫେସ୍ ଭ୍ୟୁରୁ ଆସିଗଲା, ତାହେଲେ ଆପଣ ଟିକେ ଚେକ୍ କରିବା ପାଇଁ ଟିକେ ଲେଟ୍ କରନ୍ତୁ। ଏଠି ଦେଖନ୍ତୁ, ଆକୁର ବାରିକ, ଯିଏକି ଏଡିଓ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ, ସିଏ ମଧ୍ୟ ଏଠି ରେଜିଷ୍ଟର କରିଛନ୍ତି। ଏଠି ତାଙ୍କର ଭିଜୁଆଲ୍ ଆସିପାରୁଛି।
ଯେଉଁମାନେ ପ୍ରୋଫାଇଲ୍ ପିକ୍ଚର ଅପଡେଟ୍ କରିଛନ୍ତି, ସେ ତାଙ୍କର ଭିଜୁଆଲ୍ ମଧ୍ୟ ଏଠି ଆସିପାରୁଛି। ଆପଣ ଏଠି ଚେକ୍ କରିଦେବେ। ଆଉ ହୁଏତ 2-3 ଘଣ୍ଟା ଲେଟ୍ରେ ଚେକିଂ କରିବେ, 2-3 ଘଣ୍ଟା ଲେଟ୍ରେ ଚେକିଂ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ ହେଇଥାଏ ପୁରା ସୁବିଧା ହେଇଯାଇଥିବ। ତାପରେ ଆଉ ଗୋଟେ କଥା, ଯଦି ଆପଣ କିଛି ପାଉନାହାନ୍ତି, ଆପଣ ସବୁବେଳେ ଏଇ ଭିଜୁଆଲଟା ହିଁ ୱେଟ୍ କରନ୍ତୁ। ଏଇ ଭିଜୁଆଲ୍ ଯେଉଁଠି ପାଉଛନ୍ତି, ସେଇଠି ହିଁ କାମ କରନ୍ତୁ। ବେଳେବେଳେ ଅଲଗା ପ୍ରୋବ୍ଲେମ୍ ମୁଁ କହିବି, ଆପଣଙ୍କ ନେକ୍ସଟ ପଏଣ୍ଟ ଅଛି। ଦେଖନ୍ତୁ, ଏଠି ଅଛି update profile photo and other। ଯଦି ପ୍ରୋଫାଇଲ୍ ଫଟୋ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଠି ଅପଡେଟ୍ କରିପାରିବେ। ଆପଣ 6 ନମ୍ବରଟି ବୁଝିପାରିଥିବେ ଆଶା କରୁଛି, how to confirm. ଏଠି ଆପଣ ପାର୍ଟିସିପାଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଇ ନାଁ ଗୁଡ଼ିକୁ ଆପଣଙ୍କ ନାଁଟାକୁ ଖୋଜିବେ। ଓକେ, ତାପରେ ଆମେ ଯଦି ଦେଖିବା how to update profile photo and other, ଆଉ କିଛି ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅପଡେଟ୍ କରିପାରିବେ। ଏଠି ଯେଉଁ ଆପଣଙ୍କର ଅଛି, ଏଇ ଯେଉଁ ଅପସନ୍ଟି ଆପଣ ଦେଖୁଛନ୍ତି, ଏଇ ଅପସନ୍ଟି ଦେଖିପାରୁଥିବେ। ଏଠି ଆସିଲା ପରେ ଏଇ ଅପସନ୍ଟି ଆପଣ ଦେଖିପାରୁଥିବେ ବା ଫାଷ୍ଟ ଯେତେବେଳେ ଓପନ୍ କରିବେ, ଏଇ ଅପସନ୍ଟି ଆପଣ ଦେଖିପାରୁଥିବେ। ଏଇ ଅପସନ୍ ଦେଖିଲା ପରେ ଯଦି ବି ଆପଣ ମୂଳକୁ ଯଦି ମୁଁ କହିବାକୁ ଯିବି, ଆପଣ ଫେସ୍ ଭିଜୁଆଲକୁ ଯାଆନ୍ତୁ, ମୋବାଇଲ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଯେଉଁ ତଳେ ଯେଉଁ ଅପସନ୍ ଦେଖୁଛନ୍ତି ଟ୍ରେନିଂ, ଏଇ ଟ୍ରେନିଂ ଅପସନ୍କୁ କ୍ଲିକ୍ କରନ୍ତୁ। ଓକେ, ଟ୍ରେନିଂ ଅପସନ୍ରେ ଏଇଟା ଯେମିତି ହାଇଲାଇଟ୍ ହେଇକି ରହିବ, ଟ୍ରେନିଂଟା ବ୍ଲୁ କଲର୍ରେ ହାଇଲାଇଟ୍ ହେଇକି ରହିବ। ତାପରେ ଯେଉଁ ଏଇ ଅପସନ୍ଟି ଦେଖୁଛନ୍ତି ପ୍ରୋଫାଇଲ୍ ଫଟୋ ଇପିକ୍ ହିସାବରେ, ତାକୁ ସେଇଠି ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଯିବ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଇଣ୍ଟରଫେସ୍ ଆସିଲେ ଆପଣ ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ, ଆପଣ ଏଡିଟ୍ ପ୍ରୋଫାଇଲ୍ ଗୋଟେ ଅପସନ୍ ପାଉଛନ୍ତି। ଏଇ ଏଡିଟ୍ ପ୍ରୋଫାଇଲ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଏଡିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ ପାଇଲେ ଆପଣ ଏଠି ଏଡିଟ୍ ଅପସନ୍ ଯେଉଁ ଅଛି, ଏଇ ଏଡିଟ୍ ଅପସନ୍ କ୍ଲିକ୍ କରନ୍ତୁ। ଡାଇରେକ୍ଟ ଏଠି କ୍ଲିକ୍ କଲେ ହେବ ନାହିଁ, ଫାଷ୍ଟ ଏଡିଟ୍ ଅପସନ୍ ହିଁ କ୍ଲିକ୍ କରନ୍ତୁ। ଏଇ ଏଡିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଭିଜୁଆଲ୍ ଆସିଯିବ। ଏଠି ଭିଜୁଆଲ୍ ଆସିଲା ପରେ ଏଠି ଆପଣ ସଲ୍ୟୁଟେସନ୍ ଚୁଜ୍ କରିପାରିବେ। ଯଦି ଆପଣଙ୍କ କିଛି ଭୁଲଭାଲ ଅଛି, ତାକୁ ମଧ୍ୟ ଚୁଜ୍ କରିପାରିବେ। ଏବଂ ଏଠି ଆପଣ ଏଟାକୁ ଏଇ ଯେଉଁ ଅପସନ୍ଟି ରହିଛି, ଏଇ ଅପସନ୍ଟିକୁ ଚୁଜ୍ କରନ୍ତୁ। ଚୁଜ୍ କରିକି ଆପଣ ଏଠି ଫଟୋ ଯେଉଁ ମାଗିବ, ଫଟୋ ଆପଣ ଦେଇପାରିବେ। ଓକେ, ତାହେଲେ ନିଶ୍ଚିତ ଏଇଭଳି ଭାବରେ ଆପଣ ପ୍ରୋଫାଇଲ୍ ଫଟୋ ଅପଡେଟ୍ କରିବେ। ଆଉ ଗୋଟେ ଦେଇଛି ମେନ୍ ପ୍ରୋବ୍ଲେମ୍ ରହିଛି ଯେ ପେମେଣ୍ଟ ଫର୍ ଟ୍ରେନିଂ। ଟ୍ରେନିଂ ପାଇଁ ପେମେଣ୍ଟ ଆପଣ ଦେଖିବେ ନାହିଁ। ବେଳେବେଳେ ପ୍ରୋବ୍ଲେମ୍ ଏରାଇଜ୍ ହେଇଛି। ଓସେପା ମଧ୍ୟ ଆଲର୍ଟ ଜାରି କରିଥିଲା ଟିଚରମାନଙ୍କ ପାଇଁ। ଆପଣ ପେମେଣ୍ଟ ଯେଉଁ 200 ଟଙ୍କା ଲେଖାଏଁ ମାଗୁଛି, ସେଥିପାଇଁ ଆପଣ ଦେବେ ହିଁ ନାହିଁ। ଏଥିପାଇଁ ଆପଣ ଦେବା ଦରକାର ନାହିଁ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିଛି ଆପଣ ମେନସନ୍ କରିବା ଦରକାର ନାହିଁ। ଆପଣ ବେଷ୍ଟଲି we ହେବ ଆପଣ ଫ୍ରି ଅଫ୍ କଷ୍ଟ କରିବେ, ଆକ୍ସେସ୍ କୋଡ଼୍ କରିବେ। ସେଇଟା ଉପରେ ଟିକେ ସଚେତନ ହୁଅନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ପାଉଛନ୍ତି, ଯେଉଁ ସାର୍ଙ୍କର ଏମିତି ପେମେଣ୍ଟ ମାଗୁଛି, ତାକୁ ଟିକେ ଭିଡ଼ିଓ ଟିକେ ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ, ଯାହାକି ଫଳରେ କି ସିଏ ତାଙ୍କୁ ପେମେଣ୍ଟ କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଆକ୍ସେସ୍ କୋଡ଼୍ ଏଣ୍ଟ୍ରି କରିକି ତାଙ୍କର ଏଠକୁ ପାଇପାରିବେ। ଆକ୍ସେସ୍ କୋଡ଼୍ ମୁଁ ଆଉଥରେ ଲେଖିଦେଉଛି, MGV07, okay, MGV07। ଏଇଠି ଆପଣ ଦେଖିଲେ ଯେ ଏଇ MGV07 ଆପଣ ଏଣ୍ଟ୍ରି କରିବେ ଆକ୍ସେସ୍ କୋଡ଼୍ ହିସାବରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି ଆଉ କୌଣସି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା କହିବି ଯେ ଯଦି ଆପଣଙ୍କର ବେଷ୍ଟ ସଲ୍ୟୁସନ୍ ଅଛି ମୋତେ କଣ୍ଟାକ୍ଟ କରିବାର, ତାହେଲେ ଆପଣ ମୋତେ ଲିଙ୍କରେ ଯେଉଁ ଅଛି Facebook page All in One, okay, ସେଇ ତାକୁ ହିଁ ଫଲୋ କରନ୍ତୁ। ସେଥିରେ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ପର ମିନିଟ୍ ଅପଡ଼େଟ୍ ମୁଁ ଦେଉଛି, କାହିଁକିନା ଆପଣଙ୍କର ଯେକୌଣସି କାମ ମୁଁ ଭିଡ଼ିଓ ମାଧ୍ୟମରେ ଆଣିବା ଟିକେ କଷ୍ଟ ସାପେକ୍ଷ, ତେଣୁ ସେଥିରେ ମୁଁ ଅପଡ଼େଟ୍ ଦେଉଛି। ଧନ୍ୟବାଦ, ଆପଣଙ୍କ ଦିନଟି ସମୟ ହେଉ।